ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆକସ୍ମିକ ମୃତ୍ୟୁ ହେବା ଫଳରେ ତାଙ୍କର କନିଷ୍ଠ ପୁତ୍ର ନବୀନ ପଟ୍ଟନାୟକ ଏଠିକି ଆସିଲେ ରାଜନୀତିକୁ। ବିଜୁବାବୁଙ୍କର ଦେହାନ୍ତ ପରେ ତାଙ୍କ ପରିବାର ଲୋକେ ଚାହୁଁନଥିଲେ ଓଡ଼ିଶା ରାଜନୀତିକୁ ଆସିବା ପାଇଁ। ଆମେ ବିଜୁବାବୁଙ୍କର ଅନୁଗତମାନେ ବହୁ ଆକୁଳ ନିବେଦନ କଲା ପରେ ଶେଷରେ ନବୀନ ବାବୁ ଆସିଲେ। ଉପନିର୍ବାଚନ ଜିତିକିରି ଗଲେ। 6 ମାସ ପରେ ଡିସେମ୍ବର 26 ତାରିଖରେ ସେ ବିଜୁ ଜନତା ଦଳ ନାମରେ ଦଳକୁ ନାମିତ କରିଦେଲେ ଏବଂ ବିଜେପି ସହିତ ମଧ୍ୟ ଗଠିବନ୍ଧନ କଲେ। ନିର୍ବାଚନ ହେଲା, ନିର୍ବାଚନ ଜିତିଲେ, ସରକାର କଲେ। 9 ମସିହାରେ ଭାରତୀୟ ଜନତା ପାର୍ଟି ଫୁଲବାଣୀରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ସ୍ୱାମୀ ସେଠି ବିଜେପିର ସାମ୍ପ୍ରଦାୟିକ ଚରିତ୍ର ପରିପ୍ରକାଶ ହେଇଗଲା। ନବୀନ ବାବୁ ନିରପେକ୍ଷତାରେ ବିଶ୍ୱାସ କରନ୍ତି, ବିଜୁବାବୁଙ୍କର ପୁଅ, ତେଣୁ ସେ ବିଜେପିକୁ ବିଦା କରିଦେଲେ। ବିଜେପି ବାଲା ବହୁତ ତୁମ୍ବିତୋଫାନ କଲେ, କିନ୍ତୁ ନିର୍ବାଚନ ହେଲା, ନବୀନ ପଟ୍ଟନାୟକ ଏକକ ଭାବରେ ପୁଣି ଅଧିକ ସଂଖ୍ୟାରେ ଜିତିକିରି ଆସିଲେ। ସେଇଦିନଠୁ ଚାଲିଛନ୍ତି ଏବଂ ବର୍ତ୍ତମାନ 5 ବର୍ଷରେ ପଞ୍ଚମ ଥର ସେ ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାର ବିଭିନ୍ନ ଦିଗରେ ବିକାଶ ସାଧିତ ହେଇଛି ଏବଂ 97 ମସିହା ପର୍ଯ୍ୟନ୍ତ ପ୍ରାକୃତିକ ସମ୍ପଦରେ ଭରା ଓଡ଼ିଶା ଲୋକେ ସବୁଠୁ ଦରିଦ୍ର ଥିଲେ। ନବୀନ ବାବୁ ଆସିଲା ପରେ 2004 ମସିହାରେ ସ୍ୱତନ୍ତ୍ର ଶିଳ୍ପନୀତି ପ୍ରଣୟନ କଲେ। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ 1 ନମ୍ବର ସ୍ଥାନରେ ଅଛି। ବିପୁଳ ପୁଞ୍ଜି ବିନିଯୋଗ ହେଉଛି, ଶିଳ୍ପ ପ୍ରତିଷ୍ଠା ହେଉଛି, ଲୋକଙ୍କର ବିକାଶ ସାଧିତ ହେଉଛି, ଆର୍ଥିକ ସ୍ଥିତି ବଦଳିଛି। ଏହିସବୁ କଥା ଚାଲିଥିଲା ବେଳେ ଏଠି ଦୁଇଟି ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଇଏ ଦୁଇ ଜଣ ତୁମ୍ବି ତୋଫାନ କରୁଛନ୍ତି, ବିନା କାରଣରେ ଅଭିଯୋଗମାନ ଆଣୁଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ନବୀନ ପଟ୍ଟନାୟକର ବିକଳ୍ପ ତାଙ୍କ ଭିତରେ କେହି ନାହାନ୍ତି। ଯେ ଓଡ଼ିଶାରେ ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳ ଏକକ ବୃହତ୍ତମ ଦଳରେ ପରିଣତ ହେଇଛି ଏବଂ ତାକୁ ଗାଦିଚ୍ୟୁତ କରିବା ପାଇଁ ଏମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ହେବ ନାହିଁ। ସେଇ ଦୃଷ୍ଟିରୁ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳର ଯେଉଁ ଜନ୍ମବାର୍ଷିକୀ ପାଳନ ହେଉଛି, ଜନ୍ମଦିନ ପାଳନ ହେଉଛି, ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଛି ପ୍ରତି ବ୍ଲକଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହି ଜନ୍ମଦିନକୁ ସେ ବହୁତ ଆଡ଼ମ୍ବର ସହକାରେ ପାଳନ କରିବେ। ଲୋକଙ୍କୁ ମେସେଜ ଦେବେ ଯେ ବିଜୁ ଜନତା ଦଳ ଲୋକଙ୍କ ଦଳ ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଏହି କଥା କଲେ ଲୋକେ ଅଧିକ ଭୋଟ ଦେବେ ବୋଲି ସେ ଆଶା ବାନ୍ଧିଛନ୍ତି। ଏବଂ ମୋର ମଧ୍ୟ ବ୍ୟକ୍ତିଗତ ମତ ହେଉଛି ଯେ ଇଏ ବିରୋଧୀ ଦଳମାନେ ନିଜର କର୍ତ୍ତବ୍ୟ ସାଧନ ନ କରି କେବଳ ନବୀନ ପଟ୍ଟନାୟକଙ୍କର ନିନ୍ଦାଗାନ କରିକିରି ସେ କ୍ଷମତା ଦଖଲ କରିବେ, ଏ ତାଙ୍କର ସ୍ୱପ୍ନରେ ରହିଯିବ। କାରଣ ଏ ଦଳକୁ ଲୋକ ବିଶ୍ୱାସ କରନ୍ତିନି, ବା ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ହେଉ, ଏ ଦୁଇ ଦଳରେ ନବୀନ ପଟ୍ଟନାୟକ ବିକଳ୍ପ କେହି ନାହାନ୍ତି।